ପୂର୍ବତନ ୱାର୍ଡ ମେମ୍ବରଙ୍କୁ ପିଟି ମାରିଦେଲେ। କେନ୍ଦୁଝର ସଦର ଥାନା ମନୋହରପୁର ଗାଁରେ ଘଟିଛି ଏ ଘଟଣା। ପୂର୍ବତନ ୱାର୍ଡ ମେମ୍ବରଙ୍କୁ ନୃଶଂସ ଭାବେ ହତ୍ୟା କରାଯାଇଛି। ଭୋଜି ଖାଇବାକୁ ଡାକି ନେଇ ପିଟି ପିଟି ମାରି ଦେଇଥିବା ଜଣାପଡ଼ିଛି। ମୃତକ ଜଣକ ହେଲେ ମନୋହରପୁର ଗାଁର ଭାଗ୍ୟଧର ରଣା। ଭୋଜି ଖାଇବା ବାହାନାରେ ତାଙ୍କୁ ଗାଁର 4 ଜଣ ଯୁବକ ଡାକି ନେଇଥିଲେ। ଏହାପରେ ଭାଗ୍ୟଧରଙ୍କୁ ଲୁହା ରଡ୍ରେ ପିଟି ପିଟି ମାରି ଦେଇଥିବା ଅଭିଯୋଗ ହୋଇଛି। ଗାଁ ପୋଖରୀ ହୁଡ଼ାରେ ମୃତଦେହ ପଡ଼ି ରହିଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି। ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ଛାନଭିନ ଚଳାଇଛି ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି କେନ୍ଦୁଝର ପ୍ରତିନିଧି ପ୍ରଣୟ ପାଣି। ପ୍ରଣୟ, ଭୋଜି ଖାଇବାକୁ ଡାକି ନେଇ ପୂର୍ବତନ ୱାର୍ଡ ମେମ୍ବରଙ୍କୁ ହତ୍ୟାର ଅଭିଯୋଗ ଆସୁଛି, ତେବେ ପୁରା ଅଭିଯୋଗ କ'ଣ ଏବଂ ଘଟଣା କ'ଣ? ଏହା ପଛରେ ରାଜନୀତି ନା ଆଉ କ'ଣ?
ଯଦି ଆମେ ଦେଖିବା, ଏଇ ଯୋଉ ଘଟଣାଟି ଘଟିଛି ଏକ ସୁକଳ୍ପିତ ସୁଚିନ୍ତିତ ଘଟଣା। କାରଣ ଯେତେବେଳେ ରାତିରେ ଭାଗ୍ୟଧର ଘଣାକୁ ତା ସାଙ୍ଗମାନେ ଯୋଉ 4 ଜଣ ଡାକିଥିଲେ, ଯାହା ଆମ ପୋଲିସ ପାଖରୁ ଯାହା ଖବର ମିଳିଛି, ପୂର୍ବ ଶତ୍ରୁତା ମାନେ ପଞ୍ଚାୟତରେ ଯୋଉ ଠିକାଦାରୀ କାମ ହଉଥିଲା, ସେଇ ଠିକାଦାରୀ କାମକୁ ନେଇ ତାଙ୍କ ପୂର୍ବ ଶତ୍ରୁତା ହେଇଥିଲା ଏବଂ ସେଇ ଠିକାଦାରୀ କାମକୁ ନେଇ ଯୋଜନାବଦ୍ଧ ଭାବରେ ଘଣା ବାବୁକୁ, ଭାଗ୍ୟଧର ଘଣାକୁ ଡକା ହେଇଥିଲା ରାତିରେ ଫୋନ କରି ଯେ ଆମେ ଭୋଜି କରୁଛୁ, ଆସନ୍ତୁ ଏକା ସାଙ୍ଗରେ ଖିଆପିଆ କରିବା। ଆଉ ତାକୁ ଶୁଣି ଭାଗ୍ୟଧର ଘଣା ଏବଂ ତାଙ୍କ ସାଙ୍ଗ ଯେ ତରଣୀ ସେନ ଦେହୁରୀ, ଦି ଜଣ ଯାକ ବାଇକ୍ ଯୋଗେ ସେଇ ପୋଖରୀ କୂଳକୁ ଯାଇଥିଲେ ଏବଂ ଯେତେବେଳେ ଖାଇବା ବ୍ୟବସ୍ଥା ହେଇଥିଲା, ବସି ସେମାନେ ଖାଇବା ଆରମ୍ଭ କରିଥିଲେ, ସେଇ ସମୟରେ ଦେଖିଥିଲେ ଭାଗ୍ୟଧର କି ତାଙ୍କ ଯୋଉ 4 ଜଣ ସାଙ୍ଗ ତାଙ୍କୁ ଡାକିଥିଲେ, ସେଥିରୁ 2 ଜଣ ଗାଡିରୁ କିଛି ଜିନିଷ ବାହାର କରୁଥିବା ସେମାନେ ଜାଣିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ସେମାନେ ଦି ଜଣ ଯାକ ଯୋଉ ଭାଗ୍ୟଧର ଘଣା ଏବଂ ତାଙ୍କ ସାଙ୍ଗ ତରଣୀ ସେନ ଦେହୁରୀ ଆଲୋଚନା କରିଥିଲେ ଯେ ଯେହେତୁ ସେମାନେ ଗୋଟେ କଣ ବାହାର କରୁଛନ୍ତି, ହୁଏତ ଆମକୁ ଆକ୍ରମଣ କରିବେ, ସେଥିପାଇଁ ଚାଲ ଏଠାରୁ ଖସି ପଳେଇବା ପାଇଁ ସେମାନେ ଉଦ୍ୟମ କରିଥିଲେ। କିନ୍ତୁ ଏହି ସମୟରେ ଭାଗ୍ୟଧର ଘଣାକୁ ସେମାନେ ବାଡି ବସିଥିଲେ ଏବଂ ତରଣୀ ସେନ ଦେହୁରୀ ସେଠାରୁ ଖସି ଗାଁକୁ ପଳେଇ ଆସିଥିଲେ। ଗାଁ ଆସି ଖବର ଦେଇଥିଲେ ଏବଂ ଗାଁ ଲୋକ ସାଙ୍ଗେ ସାଙ୍ଗେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ଭାଗ୍ୟଧର ଘଣା ସେଠାରେ ମୃତ ପଡିଥିଲେ। ଆଉ ଏଇ ଯୋଉ 4 ଜଣ ଅଭିଯୁକ୍ତ ଥିଲେ, ସେମାନେ ସେଠୁ ଫେରାର ହୋଇଯାଇଥିଲେ। ଖବର ପାଇ ପୋଲିସ ସାଙ୍ଗେ ସାଙ୍ଗେ ଟିମ୍ ଗଠନ କରି ଚଢାଉ କରିଥିଲା ଏବଂ 2 ଜଣଙ୍କୁ ଅଟକ ରଖିବାରେ ସଫଳ ଅଛି, ଅନ୍ୟ 2 ଜଣ ଫେରାର ଅଛନ୍ତି। କିନ୍ତୁ ଯାହା ବି ହେଉ, ସେମାନେ ଆଗରୁ ଏହା ବିଷୟରେ ଚିନ୍ତା କରିଥିଲେ ଏବଂ ଏହାକୁ ହତ୍ୟା କରିବେ ବୋଲି ଚିନ୍ତା କରି ସବୁ ସାଜ ସାମାନ ଧରି ସେମାନେ ପହଞ୍ଚିଥିଲେ ଏବଂ ଭୋଜି କରିବାର ଗୋଟେ ବାହାନା ଥିଲା। ଯାହା ବି ହଉ, କିନ୍ତୁ ଏଇ ଭାଗ୍ୟଧର ଘଣା ଜାଣିନଥିଲା ଯେ ତାଙ୍କୁ ମୃତ୍ୟୁ ସେଟାକୁ ଡାକୁଛି। କିନ୍ତୁ ତାପରେ ସେ ବିଶ୍ୱାସ କରି ସେଟାକୁ ଯାଇଥିଲେ, ଯାହାର ଆଜି ଏଇ କାଣ୍ଡ ଘଟିଛି।
ନିହାତି, ଅର୍ଥାତ୍ ପ୍ରି ପ୍ଲାନ୍ ମର୍ଡର ଯାହା ଆପଣ କହୁଛନ୍ତି। ଦେଖିବାର କଥା ଅନ୍ୟ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ତାଙ୍କ ପାଖରେ ପୋଲିସ କେବେ ପହଞ୍ଚୁଛି। ଧନ୍ୟବାଦ ପ୍ରଣୟ ଆପଣଙ୍କ ସମସ୍ତ ସୂଚନା ପାଇଁ।